ଚ୍ୟାନେଲ୍। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଏବଂ ଖୁସିରେ ଅଛି। ତେବେ ସାର୍ ଏଠି ବସିଛନ୍ତି, ଆପଣମାନେ ଦେଖିପାରୁଥିବେ, ତାଙ୍କ କୋଳରେ ବସିଛି ଆନି। ତେବେ ସାର୍ ଆନି ଫୁଲେ। ତେବେ ସାର୍ ଏଠି ଫର୍ମ ଗୋଟେ ସ୍କୁଲରୁ ଆସିଛି, ତାକୁ ଫିଲ୍ଅପ୍ କରୁଛନ୍ତି ଯେ ସ୍କୁଲ ପିଲାମାନେ ଯିବେ କି ନାହିଁ। ତେବେ ଦେଖିବା ସାର୍ କ'ଣ କରୁଛନ୍ତି କ'ଣ ନାହିଁ, କାହିଁକିନା ଟିକେ ଡର ବି ଲାଗୁଛି। କରୋନା ତ ଭଲ ଭାବେ ଛାଡ଼ିନି, ଆଡ଼େ ପିଲାମାନେ ବି ଦୁଷ୍ଟ ହେଉଛନ୍ତି। କାହିଁକି ଡର ଲାଗୁଛି ଏଇଥିପାଇଁ, କାହିଁକିନା ପିଲାମାନେ ପ୍ରି ମ୍ୟାଚୁଅର୍ ପିଲା, ଏଣେ ତିନି ତିନିଟା ପିଲା ଯେହେତୁ ଟ୍ରିପ୍ଲେଟ୍, ସେମାନେ ପ୍ରି ମ୍ୟାଚୁଅର୍, ସେମାନେ 7 ମାସରେ ହିଁ ଜନ୍ମ ନେଇଥିଲେ। ସେଥିପାଇଁକା ଆମକୁ ଟିକେ ଡର ଲାଗୁଛି। ତାଙ୍କୁ ବହୁତ ଶୀଘ୍ର ଥଣ୍ଡା ଜ୍ୱର ହେଇଯାଏ। ପାଗ ବି ଟିକେ ଚେଞ୍ଜ ହେଲା ମାନେ ତାଙ୍କୁ ବହୁତ ଶୀଘ୍ର ଧରିଦିଏ। ତେଣୁ ସେଥିପାଇଁ ଡର ଲାଗୁଛି, କାହିଁକିନା ବାହାରୁ ଏତେ ପିଲା ଆସିବେ ନା, ସେଥିପାଇଁ ଡର ଲାଗୁଛି କାଳେ ହେଇଯିବ। ତେବେ ଅଫଲାଇନ୍ ଅନଲାଇନ୍ ଦୁଇଟା ହେବ। ତେବେ ଦେଖିବା ସାର୍ କ'ଣ ୟେସ୍ ମାରୁଛନ୍ତି କି ନୋ ମାରୁଛନ୍ତି। ଚାଲନ୍ତୁ ଦେଖିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍ ଏବଂ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି ଏବଂ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି, କାହିଁକିନା ଆପଣମାନେ କମେଣ୍ଟସ୍ ଦେଲେ ହିଁ ମୁଁ ଆଗକୁ ବଢ଼ିବି, ମୁଁ ଜାଣିବି ଏବଂ କ'ଣଟା ମୋର ଭୁଲ ରହୁଛି, କ'ଣଟା ମୋର ଠିକ୍ ରହୁଛି, ଆପଣମାନେ ହିଁ କହିଲେ ହିଁ ମୁଁ ଜାଣିବି। ତେବେ ମୁଁ ଆପଣଙ୍କ କମେଣ୍ଟସକୁ ଅପେକ୍ଷା କରିବି ଏବଂ ମାନେ ହୃଦୟର ସହିତ ଗ୍ରହଣ ବି କରିବି। ଚାଲନ୍ତୁ ଦେଖିବା କ'ଣ ସବୁ ଆଜି ହେଉଛି। ମୁଁ ଏବେ ଗାଧେଇ ପାଧେଇ ପୁରା ରେଡ଼ି। ଆଉ ଏଠି ଦେଖନ୍ତୁ, ମୋର ଭଜା ଚାଲିଛି, ମାଛ ଭଜା ଚାଲିଛି। ଆଉ ଡୁଗୁ ବିଗୁଆନି ତାଙ୍କର ଖାଉଛନ୍ତି ଆଜି ପଖାଳ ଭାତ ଆଉ ମାଛ। କେତେ ଜଣଙ୍କୁ ପଖାଳ ଭାତ ମାଛ ଭଲ ଲାଗେ, ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଚାଲନ୍ତୁ ଦେଖିବା ସେ କ'ଣ ସବୁ ଖାଉଛନ୍ତି। ଖିଆ ଚାଲିଛି ଦହି ପଖାଳ ସାଙ୍ଗକୁ ମାଛ ଚକଟା। ଆନି ଚକଟିଛି ରସୁଣ ଲଙ୍କା ଦେଇକି ତାକୁ ମାଛ। ଏଠି ଡୁଗୁ ଖାଉଛି, ତାକୁ କହୁଥିଲା ମୋତେ ଥଣ୍ଡା ଲାଗୁଛି କହିକି ଗାମୁଛା ପକେଇକି ପାରିକି ବସିଛି। ତ ଏଠି ମୁଁ ବସେଇ ଦେଇଛି ଭାତ, ଆଉ ଏଠି କଷୁଛି ମୁଁ କ'ଣଟା ନା ମାଛର ମସଲା। ଏଠି ମୁଁ ମାଛ ପୁରା ଭାଜିକିରି ରେଡ଼ି କରିଦେଇଛି। ଆଉ ଏଠି ମସଲା କଷୁଛି, ତେଲ ବି ଉପରକୁ ଉଠି ଆସିଲାଣି, ଆପଣମାନେ ଦେଖୁଥିବେ। ଏବେ ମୁଁ ଆକୁ ଆଉ ଟିକେ କଷିଦିଏ। ମୁଁ ରେସିପି ସେୟାର କରିବିନି, କାହିଁକି ନା ମୁଁ ନର୍ମାଲ ସବୁଦିନ ଯେମିତି ରୋଷେଇ ହୁଏ, ମୁଁ ସେମିତି ହିଁ ସୋରିଷ ମସଲା ଦେଇକି କରୁଛି। ମୁଁ ଟିକେ କଷିଦିଏ, ତାପରେ କଥାବାର୍ତ୍ତା ହେବା। ଆଉ ଏଠି ଦେଖନ୍ତୁ, ଯେମିତି ସରିଛି କ୍ଲାସ୍, ସେ ସବୁ କ'ଣ କରୁଛନ୍ତି, ସେ ସବୁ ପକେଇ ପାକେଇ କିଏ କୁଆଡ଼େ ଛାଟି ପିଟି ହେଇ ପଳେଇ ଯାଇଛନ୍ତି ସେସବୁ। ମୁଁ ଗୋଟେ ବି କ'ଣ? ହଁ, କହ।
ନା, ସରି, ପାରା ଛୁଆ ରଖିପାରିବା?
କ'ଣ ହେଇଛି?
ପାରା ଛୁଆ ରଖିପାରିବା?
କୋଉ ଖୁସିରେ?
ତ କହ, ହଁ ନା ନାହିଁ?
ନାହିଁ। ପାରା ଛୁଆ କୋଉଠି ଥିଲା କି?
ନା, ଆମ ଗଳି ପଡିଥିଲା।
ଚୁଅ ବି ସାଡେ ଥୁଅ।
ତ ଭିତରେ ପୁରେଇ।
ବିଗୁ ଭାଇ ଘରକୁ ଆସୁ, ତା କହ ଘରକୁ ଆସୁ। ଯା। କୋଉଠି ପାରା ଛୁଆ, କୋଉଠି ବିଲେଇ ଛୁଆ, କୋଉଠି କୁକୁର ଛୁଆ, ଏଇଗୁଡ଼ା ସେ ରଖିବ। ସେ ତାକୁ ସେ ପାରା ଛୁଆ ଉପରୁ ଫ୍ଲାଟ୍ରୁ ଗଳି ପଡ଼ିଛି ବୋଧେ ତଳକୁ, ସେ ତାକୁ ରଖିଥିବ କୋଉଠି ଲୁଚେଇକିରି। ସେ ସବୁଦିନ ଏଥରକ ଖେଳିବା ବାହାନାରେ ଯିବ, ତା ସାଙ୍ଗରେ ଖେଳିବ ସେ ଛୁଆଟା ସାଙ୍ଗରେ, ତାପରେ ଆସିବ। ଏଇ ଧନ୍ଦା ହିଁ ସେ କରୁ ସବୁବେଳେ ଖାଲି। ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ପିଲାମାନେ ଖାଉଛନ୍ତି ଭାତ ଆଉ ମାଛ ତରକାରୀ। ଆଉ ଏଠି ମୁଁ ଖାଇସାରିଲିଣି ଦହି ପଖାଳ ଆଉ ଆଳୁ ଭର୍ତ୍ତା, ମଟର ତରକାରୀ। ମୋର ସବୁ ପୁରା ଖାଇକି ପୁରା ସଫା ହେଇଯାଇଛି। ଖାଇଲା ବେଳେ ଆଉ ଭିଡ଼ିଓ କରିବାକୁ ମନେ ପଡ଼ିଲାନି, ଲାଷ୍ଟକୁ ମୋର ଭିଡ଼ିଓ କରିବାକୁ ମନେ ପଡ଼ିଲା।
ଏବେ ଆମର ଖିଆପିଆ ସରିଲାଣି। ମୁଁ ଏବେ ଯାଉଛି ବାସନ କୁସନ ସବୁ ମଜାମଜି କରିବି। ମଜା ମଜି କରିସାରିଲା ପରେ ସାର୍ ଆଇଲା ବେଳକୁ ଆପଣଙ୍କୁ ଦେଖେଇବି ଭିଡ଼ିଓ, ତାପରେ କଥା ହେବି। ଇସି ଆସିଗଲେ ସାର୍, ଆଣିଛନ୍ତି ଆମର ବିକଳାନନ୍ଦ କରଙ୍କର ରସଗୋଲା। ଆଉ କ'ଣ ଆଣିଛ?
ବିକଳାନନ୍ଦ କରର ରସଗୋଲା, ବରା, ସେଉ ବୁନ୍ଦି ଇତ୍ୟାଦି।
କାକେରା।
କାକେରା।
ଚାଲ, ଏବେ ଆମେ ଖାଇବା। ଚାଲ। ସକାଳୁ ଯାଇଛନ୍ତି, ଏବେ ଆସିଲେ, ଏବେ ଆମେ ଖାଇବୁ।
ବରା ତରକାରୀ।
ବରା ତରକାରୀ। ସେଥିପାଇଁ ସାର୍ ଏବେ ବାଢ଼ିବେ ବରା ସାଙ୍ଗକୁ ତରକାରୀ। ସାର୍ ବାଢ଼ି ଦେବେ, ବଢ଼ା ବଢ଼ିରେ ସାର୍ ମାଷ୍ଟର।
ଡେଙ୍ଗୁ ବାଡ଼ି।
ବେନି ଧରି ବାଢ଼ି, ସାର୍ ବାଢ଼ିଲେ ବରା ତରକାରୀ। ଏ ଯେଉଁ ମିଠା, ମୁଁ ଛୋଟିଆଟା ହେଇଥିଲି, ଯାଇଥିଲି ସାଲେପୁର ଯାଇଥିଲି, ଫିଲ୍ମ ପଡ଼ିଥିଲା ହଲରେ କଣ୍ଢେଇ ଆଖିରେ ଲୁହ। ବାପା ଦେଇଥିଲେ ମୋତେ ଗୋଟେ ମିଠା ଦେଇଥିଲେ। ସେ ଗୋଟାଏ ମିଠା ହେଉଛି ଏତେ ବଡ଼ ଟଙ୍କା, ଏତେ ବଡ଼ ମିଠା।
ଏବେ 100 ଟଙ୍କା ରହିଲା।
100 ଟଙ୍କା ବୋଧେ। ମୁଁ ଗୋଟାଏ ଖାଇପାରିଲି ନୁହଁ। ବଡ଼ ମିଠା ଦେଇଥିଲେ, 5 ଟଙ୍କିଆ ହେଇଥିଲା ମିଠା। 5 ଟଙ୍କିଆ ମିଠା କେତେ ବଡ଼ ଥିଲା ଆଜ୍ଞା? 50 ଟଙ୍କିଆ ମିଠା ତାଠୁ ଛୋଟ ବଡ଼।
ଇଏ 25, 50 ଯେ ଏଡ଼ିକି, 100 ଯେ ଏଡ଼ିକି।
ସେ 100 ଟଙ୍କିଆ ମିଠା ସେତେବେଳେ 5 ଟଙ୍କିଆ ଥିଲା।
ହଁ।
ଏତିକ ବରା ଆଉ ତରକାରୀ ସେ ଛୁଆ ଅଧା ଖାଇକି ଛାଡ଼ିଛନ୍ତି, ଖାଇପାରିଲେନି ବରା ତରକାରୀ। ସୋ ଫ୍ରେଣ୍ଡସ୍, ମୁଁ ଏଠି ବ୍ଲଗ୍କୁ ଏଣ୍ଡ କରୁଛି। ବାଏ।